ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂଇଁଆ। ଡେଲ୍ଟାଠୁ 6 ଗୁଣ ଅଧିକ ସଂକ୍ରାମକ। ମନୋକ୍ଲୋନାଲ ଆଣ୍ଟିବଡି ଥେରାପି କାମ ଦେଉନି, ପ୍ରଭାବ ଭୟାବହ ହୋଇପାରେ। WHOର ଚେତାବନୀ। 13 ଦେଶକୁ ବ୍ୟାପିଲାଣି, ସର୍ବାଧିକ ଦକ୍ଷିଣ ଆଫ୍ରିକାରେ। କୃଷି ଆଇନ ପ୍ରତ୍ୟାହାର ବିଲ୍ ସଂସଦରେ ଗୃହୀତ। ବାଚନିକ ଭୋଟରେ ଉଭୟ ଗୃହରେ ପାରିତ। ଆଲୋଚନା ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ଲୋକସଭାରେ 4 ମିନିଟରେ ବିଲ୍ ପାସ୍। ଧାରଣାରେ ବସିଲେ କଂଗ୍ରେସ ସଦସ୍ୟ। ଆସୁଛି ବାତ୍ୟା, 4ରେ ନିର୍ଧୁମ ବର୍ଷିବ। ବିଶାଖାପାଟଣାରୁ ବାଲେଶ୍ୱର ଭିତରେ ଉପକୂଳ ଛୁଇଁବ। 4ରେ ସ୍ଥଳଭାଗ ଛୁଇଁବା ଏବଂ ଦୁର୍ବଳ ହୋଇଯିବ। 6 ଜିଲ୍ଲାର 240 ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ସ୍ୱପ୍ନ ସାକାର କରିବାକୁ ଉଦ୍ୟମ କର। ଶୀତ ଅଧିବେଶନ ତାତିବ। ଆଜି ବିଧାୟକ ଦଳ ବୈଠକ। ସରକାରଙ୍କୁ ଘେରିବାକୁ ବିରୋଧୀ କମର କଷିଲେଣି। ପାଲଟା ଆକ୍ରମଣ ପାଇଁ ଶାସକ ଦଳର ସଜବାଜ। 2 ସପ୍ତାହ ଭିତରେ ବୁଷ୍ଟର ଡୋଜ୍ ନୀତି। 44 କୋଟି ପିଲାଙ୍କୁ ଟିକାକରଣ ଯୋଜନା ପ୍ରସ୍ତୁତ। ରାଜ୍ୟସଭାରୁ 12 ସାଂସଦ ନିଲମ୍ବିତ। ପ୍ରିୟଙ୍କା ଚତୁର୍ବେଦୀ, ଅଖିଳେଶ ପ୍ରସାଦ ସିଂ ସାମିଲ। 110 ଦିନ ପରେ ବିଶୃଙ୍ଖଳିତ ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 2000 କୋଟି 3 ବର୍ଷରେ ଖର୍ଚ୍ଚ ହେବ। ନୂଆ ରାସ୍ତା ସହ ମରାମତି କରାଯିବ। ମାଓ ପ୍ରଭାବିତ ଅଞ୍ଚଳରେ 37ଟି ନୂଆ ରାସ୍ତା ନିର୍ମାଣ ହେବ। ଦୁର୍ନୀତିର ତଦନ୍ତ ନହେଲେ ଆନ୍ଦୋଳନ। ବରୀ ବ୍ଲକ କିମ୍ଭିରିଆପାଳ ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତି ହୋଇଛି। ପୂର୍ବତନ ସରପଞ୍ଚ ବିଭୂତି ଭୂଷଣ ସାହୁ ସାମ୍ବାଦିକ ସମ୍ମିଳନୀରେ ଓ ସହ ଜିଲ୍ଲାପାଳଙ୍କୁ କଲେ ଅଭିଯୋଗ। ପଦ୍ମଶ୍ରୀ ନନ୍ଦ ସାର୍ ଅସୁସ୍ଥ, ଯାଜପୁର ବଡ଼ ମେଡିକାଲରେ ହେଉଛନ୍ତି ଚିକିତ୍ସିତ। ସୁକିନ୍ଦା ବ୍ଲକ କାଳିଆପାଣି ଗ୍ରାମର ଶତ୍ରୁଘ୍ନ ମହାନ୍ତିଙ୍କ ପୁଅ 35 ବର୍ଷୀୟ ସୁଭାଷ ମହାନ୍ତଙ୍କ ହୃଦଘାତରେ ମୃତ୍ୟୁ। ବୀମା ରାଶି ପ୍ରଦାନରେ ହେରଫେର, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହାକଳପଡ଼ା ଗ୍ରାମର ଚାଷୀ ନିର୍ମଳ ମଲ୍ଲିକ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଯାଜପୁର ଗସ୍ତକୁ ବିଜେପି ଯୁବ ମୋର୍ଚ୍ଚା ବିରୋଧ କରିଛି। ଜେନାପୁର ଥାନା ଅନ୍ତର୍ଗତ ସମ୍ପାରୁ ପଞ୍ଚାୟତର ବାଟିଯୋଡ଼ା ଗ୍ରାମର ଜଣେ ଯୁବକକୁ ଜଗ୍ ରଡରେ ବାଡ଼େଇ ଫେରାର ଥିବା ଜଣେ ଅଭିଯୁକ୍ତକୁ ପୁଲିସ ଗିରଫ କରିଛି। ଅଭିଯୁକ୍ତ ଗୋପାଳ କୃଷ୍ଣ ଭାରତୀ ଓ ତାର ଭାଇମାନେ କରୁଣାକର ରାଉତଙ୍କୁ ଆକ୍ରମଣ କରି ଫେରାର ଥିଲେ। ପାଣିକୋଇଲି ଥାନା ଜହ୍ନାସ୍ଥିତ କାନାରା ବ୍ୟାଙ୍କରୁ ରବିବାର ବିଳମ୍ବିତ ରାତ୍ରିରେ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ଧର୍ମଶାଳା ବ୍ଲକ ଅଧୀନ ଜାରକା ପଞ୍ଚାୟତ ଶବର ସାହିରେ ଅଗ୍ନିକାଣ୍ଡ ଘଟି କେଶବ ପରିଡ଼ାଙ୍କ ଦୁଇ ବଖରା ଘର ଜଳିଯାଇଛି। ଧାରଣାରେ ବସିଲେ ସରପଞ୍ଚ। କୋରେଇ ବ୍ଲକ ସାଦକପୁର ପଞ୍ଚାୟତର ସରପଞ୍ଚ ରଶ୍ମିରେଖା ଗାହାଣଙ୍କ ସମେତ ବହୁ ଜନଗଣ ଧାରଣାରେ ବସିଲେ। ଅଭିଯୋଗ ହେଲା, ଉନ୍ନୟନ କାର୍ଯ୍ୟରେ ପ୍ରଶାସନର ସହଯୋଗ ନାହିଁ। ଉନ୍ନୟନ କାର୍ଯ୍ୟ ହୋଇଥିଲେ ବି ବିଲ୍ ମିଳୁନି। ଯାଜପୁର ଟାଉନ ଥାନା ରାମବାଗ ଛକରେ ଦୁଇ ଜଣ ବ୍ୟକ୍ତି ରାସ୍ତା କଡ଼ରେ ଛିଡ଼ା ହୋଇଥିଲା ବେଳେ କାର ଧକ୍କା ଦେଇଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ମୃତକ ହେଲେ ଦେବୀଦ୍ୱାର ଅଞ୍ଚଳର ରଞ୍ଜନ କୁମାର ସାହୁ ଓ ଗୁରୁତର ଥିବା ବ୍ୟକ୍ତି ନାରାୟଣ ସାହୁ। ଚୀନ ସେନାରେ ଭର୍ତ୍ତି ହେବେ 3 ଲକ୍ଷ। ଯୁଦ୍ଧ ଲଢ଼ିବା ପାଇଁ ପୁରା ପ୍ରସ୍ତୁତି ଜାରି ରଖିଛି ଚୀନ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 8309 କରୋନା ସଂକ୍ରମିତ ଚିହ୍ନଟ। ଦର୍ଶକ ବନ୍ଧୁ, ସକାଳର ଖବର ଆଜି ପାଇଁ ଏତିକି। ଆମ ସହିତ ଯୋଡ଼ି ହେବା ପାଇଁ ଏବଂ ଆମର ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ କରୁଛି। ମୁଁ ରମାଲାଲ ଭୂଇଁଆ, ନମସ୍କାର।